ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତକାଲି ଦଶହରା ଥିଲା। ଦଶହରାରେ ବ୍ଲଗ୍ ବି ବନା ହେଇଥିଲା, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି, ଯେହେତୁ ବହୁତ ରାତି ହେଇଯାଇଥିଲା ସବୁ କାମ ସରିଲା ବେଳୁ। ମୁଁ ସେଥିପାଇଁ ଅପଲୋଡ଼ ଆଉ କରିପାରିନି। ତ ଚାଲନ୍ତୁ, ଗତକାଲିର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ଆଜି ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଗତକାଲିର ବ୍ଲଗ୍କୁ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
Hi friends, good evening. Wish you happy Dasara to all of you. ଆମେ ଯାଉଛୁ ବର୍ତ୍ତମାନ ଗାଡ଼ି ପୂଜା କରିବା ପାଇଁ ବୋଲି। ଆଜି ଦିନରେ ଟାଇମ୍ ହେଇନଥିଲା, ମୁଁ ଡ୍ୟୁଟି ବି ପଳେଇ ଯାଇଥିଲି। ଆଉ ଟାଇମ୍ ତ ଅଛି, କାଲି ସକାଳ 4ଟା ପର୍ଯ୍ୟନ୍ତ, 13 ତାରିଖ 4ଟା ପର୍ଯ୍ୟନ୍ତ ମୁହୂର୍ତ୍ତ ଅଛି, ପୂଜା କରିହେବ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଶାନ୍ତିରେ ଟିକେ ପୂଜା କରିବା ରାତିରେ। ଆଉ ଦେଖନ୍ତୁ, ମୁଁ ଗାଡ଼ି ପୂଜା କରିବା ପାଇଁ ବୋଲି କ'ଣ କ'ଣ ନେଇ ଆସିଛି। ଫୁଲମାଳ, ଟିକେ ମିଠା, କଦଳୀ, ଲେମ୍ବୁ ଗାଡ଼ି ଚକରେ ଦିଆଯିବ। ଇଏ ଅଗରବତୀ, ସିନ୍ଦୁର। ବର୍ତ୍ତମାନ ଆମେ ବାହାରିବୁ ପୂଜା କରିବା ପାଇଁ। ଆମ ସହିତ ଡଲର ବି ରେଡ଼ି ହେଇଯାଇଛି, ଯିବ। ହଁ ଡଲର, ଡଲର, ହାଇ ବୋलो, सबको हाय बोलो। हाय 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 करो, हाय करो, हाय करो, हाय करो। ଚାଲନ୍ତୁ ତାହେଲେ, ବର୍ତ୍ତମାନ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆମେ କେମିତି ପୂଜା କରୁଛୁ। ଆଉ ଦଶହରା ସେଲିବ୍ରେସନ୍ ପାଇଁ ବୋଲି ଆମେ କୁଆଡ଼େ ବାହାରକୁ ଯାଇନୁ। କ'ଣ ପାଇଁ? ଦେହ ବି ଭଲ ନଥିଲା, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ବୋଲି କୁଆଡ଼େ ସମ୍ପୂର୍ଣ୍ଣ ଭାବେ ଭଲ ହେଇନି, ସେଥିପାଇଁ ବୋଲି କୁଆଡ଼େ କିଛି ଯିବା ପାଇଁ ବୋଲି ଆମେ ପ୍ଲାନିଂ କରିନଥିଲୁ।
ଭଲ ହେଇନି ଦେହ।
ଆଉ ମୁଁ ତ ଡ୍ୟୁଟି ବି ପଳେଇ ଯାଇଥିଲି। ଏଥର ଦଶହରା ଦଶହରା ଭଳି ଲାଗୁନି। ଆଉ ମୁଁ ଚେଷ୍ଟା କରିବି ଆସନ୍ତା ବର୍ଷକୁ ଗାଁକୁ ଯିବା ପାଇଁ ବୋଲି। ବହୁତ ବର୍ଷ ହେଲାଣି ମୁଁ ଦଶହରା, କୁମାର ପୂର୍ଣ୍ଣିମା ସମୟରେ
ପୂର୍ବରୁ କୁହାହେଇଗଲା।
ବର୍ଷେ ପୂର୍ବରୁ କହିଥିଲି। ଆଉ ଚେଷ୍ଟା କରିବି ଆସନ୍ତା ବର୍ଷ ଗାଁକୁ ଯାଇକରି ଦଶହରା ସେଲିବ୍ରେସନ୍ କରିବା ପାଇଁ ବୋଲି। ଓକେ, ଚାଲନ୍ତୁ ତାହେଲେ, ଆମେ କେମିତି ପୂଜା କରୁଛୁ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଯଦି କିଛି ନୂଆ କିଛି ଆପଣମାନେ ଯଦି ସଜେଷ୍ଟ କରିବାକୁ ଚାହୁଁଛନ୍ତି ତାହେଲେ। ଓକେ।
ଦେଖନ୍ତୁ, ଗାଡ଼ି କାଲି ଆମର ସର୍ଭିସ୍ କରିକି ଅଣା ହେଇଯାଇଥିଲା। ଧୁଆ ଧୁଇ ପୁରା କ୍ଲିନ୍ କରିକି ଅଣା ହେଇଥିଲା। ଆଜି ନେଇକି ଯାଇଥିଲେ ଯେହେତୁ, ପୁଣି ଆଉ ଥରେ ପାଣି ଟିକେ ପକେଇକିରି ପୋଛା ହେଉଛି ଏବେ, ଯେହେତୁ ପୂଜା କରାହେବ। ମର୍ଣ୍ଣିଂରେ ପୂଜା କରିଥିଲେ ଆଉ ପୋଛିବାକୁ ପଡ଼ିନଥାନ୍ତା, କିନ୍ତୁ ନେଇକି ଯାଇଥିଲେ ପୁଣି, ସେଇଥିପାଇଁ ଆଉ ଥରେ ଟିକେ ଧୁଆ ଧୁଇ ହେଇଗଲା। ଆଉ ଆମ ଡଲର ଏଇଠି ଠିଆ ହେଇଛି। ଡଲର, डॉलर, कहाँ देख रहे हो डॉलर? ସରିଲା ହେଲା ନା ମେନ୍ ଷ୍ଟାଣ୍ଡ ମାରିବ କି? ଟି ସାର୍ଟଟା ବଢ଼ିଆ ଲାଗୁଛି। ଟି ସାର୍ଟଟା ବଢ଼ିଆ ଲାଗୁଛି। ଟି ସାର୍ଟଟା ବଢ଼ିଆ ଲାଗୁଛି ମ।
ଭଲ ଲାଗୁଛି ଟି ସାର୍ଟ।
ହୁଁ।
डॉलर, क्या देख रहे हो? ମୁଁ ଖୋଲା ଫୁଲ ନେଇ ଆସିଥିଲି ଆଉ ଇଏ ଘରେ ଫୁଲ ମାଳଟା ଗୁନ୍ଥିଛି। ମାଳ ବି ମିଳୁଥିଲା ମୋତେ, କିନ୍ତୁ ଭଲ ଲାଗିଲାନି। ମୁଁ କହିଲି ନେଇ ଆସିକି ଘରେ ଗୁନ୍ଥିବା। ଏଥର ଦଶହରା ଦଶହରା ଭଳି ଲାଗୁନି। କେଜାଣି ଗାଁରେ କ'ଣ କେମିତି ସେଲିବ୍ରେସନ୍ ହେଉଥିବ। ଆପଣମାନେ କେମିତି ଦଶହରା ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କିଏ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ଆଉ ଦଶହରାର ଆପଣମାନେ ଯେଉଁ ଏରିଆରୁ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ଏରିଆରେ କେମିତି ସେଲିବ୍ରେସନ୍ ହେଉଛି? ଏପଟ ଏରିଆରେ ମୁଁ ତ ଯେଉଁଠି ଅଛି ବର୍ତ୍ତମାନ ଏତେ ଭିଡ଼ ନାହିଁ, କିଛି ଭଲ ଲାଗୁନି। ଆଉ ଗାଁକୁ ଯିବା ପାଇଁ ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଛୁଟି ନାହିଁ, ଟ୍ରାଏ କରିବି କିନ୍ତୁ ମୁଁ ଆସନ୍ତା ବର୍ଷକୁ ଯେମିତି ହେଲେ ଗାଁରେ ରହିବା ପାଇଁ ବୋଲି। या देवी सर्वभूतेषु मातृरूपेण संस्थिता। या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଥାଳିଟା ସାଇଡ଼୍ କରିଦିଅ। ଢାଳଟା ବି। ଡାଲା ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ରେ ରହୁଛି ସିନା, ଜମା ମୁହଁ ମାରିବନି କେଉଁଥିରେ ବି। ବହୁତ ବଢ଼ିଆ ଅଭ୍ୟାସ ଆର। ଏଇଠି ଦେଖନ୍ତୁ, ପେଟେଇଲା।
ଆଗରେ ଲେମ୍ବୁଟା ଅଛି ନା ବାବୁ?
ହଁ, ଅଛି।
ଠିକ୍ ଅଛି ତ?
ଅଛି, ଆଉ ଟିକେ ଦେଇଦେଉଛି। ବାସ୍। ବାସ୍, ଦୁଇଟା ଯାକ ଲେମ୍ବୁ ଇଏ ହେଇଗଲା। ଦେଖନ୍ତୁ, ଆଜି ଦଶହରାରେ ଆମର କ'ଣ ହେଇଛି।
ଦଶହରାରେ କ'ଣ ହେଇଛି? ଇଡଲି ତରକାରୀ ହେଇଛି।
ଆଉ କ'ଣ କରିଥାନ୍ତି ଯେ?
ଗାଁରେ ହେଇଥିଲେ କେତେ ପିଠା ପ୍ରସାଦ, କୋଳି କାକୁଡ଼ି, କମଳା ସବୁ ଆସିଥାନ୍ତା। 10 ପ୍ରକାର
ଗାଁକୁ ପଳ ସବୁ ଖାଇବେ।
ଫଳ ସବୁ ପୂଜାପୂଜି ସବୁ ହେଉଛି। ମଣିଷ କେତେ ବର୍ଷ ହେଲାଣି ଦଶହରାରେ ଗାଁରେ ରହିପାରୁନି, ଗୋଟେ ଦୁଃଖ ଲାଗୁଛି।
ଲୁହ ବାହାରୁଛି ନା ଆଖିରୁ?
ଆଖି ଲୁହ ବାହାରୁଛି, ଆଜି ତ ମୋ ପେଟ କାଟୁଛି। ଆଉ ହେଇଯାଇଛି, ମୋ ପେଟ କାଟୁଛି ଆଜି।
2 ମାସ ହେଲା ଆମ ଦେହ, 2 ଜଣ ଯାକ ଦେହ କୋଉଦିନ କ'ଣ ଗୋଟେ ହେଉଥାଉଛି ଏକା, ଜମା ଠିକ୍ ନାହିଁ। ମତେ
ଆଜି ଟିକେ ଦୃଷ୍ଟି ପଡ଼ିଗଲା, ଆଜି ମୁଁ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଥିଲି ଆଜି ଟିକେ ସକାଳେ, ସେଥିପାଇଁ ବୋଧେ ଟିକେ ଦୃଷ୍ଟି ପଡ଼ିଯାଇଛି, ପେଟ କାଟୁଛି। ତାପରେ ମୁଁ ଆଜି ମ୍ୟାଗି ନେଇକି ଯାଇଥିଲି, ଖାଇଲା ବେଳେ ଜଣେ ପଚାରିଲା, "ସାର୍, आज सुबह सुबह से खाना खाने के लिए आ गए हैं ସାର୍?" ତା ନଜର ଲାଗିଯାଇଛି ତ କାହାର କ'ଣ ଗୋଟେ ହେଇଥିବ ଆଜି ନିଶ୍ଚୟ। ମୋ ପେଟ କାଟୁଛି ଖାଲି ଆଉ।
ସକାଳୁ କାଟୁଛି ନା?
ନା, ସକାଳୁ ନାହିଁ। ସେ ଯେତେବେଳେ କହିଲା, ଏ ବଢ଼ିଆ ଟକାଟକ ଦିଖ ରହା है, ମୁଁ କହିଲା ପରେ।
ହଉ, ଏବେ ଖାଇଦିଅ ଇଡଲି ତରକାରୀ।
ମେଡ଼ିସିନ ବି କିଛି ନାହିଁ। ରାତିରେ ପେଟରେ ନବରତ୍ନ ତେଲ ଘଷିକି ଶୋଇପଡ଼ିବା କଥା। ନବରତ୍ନ ତେଲ ହେଲେ ଅଛି, ହିମଗଙ୍ଗେ ଅଛି ବୋଧେ।
ହିମଗଙ୍ଗା।
ସକାଳୁ ଦେଖିବା ଯାହା ହବ, ନହେଲେ ଲେମ୍ବୁ ପାଣି ପିଇଲେ ହବ ରାତିରେ।
ଦେଖିବା ଯାହା ହବ, କ'ଣ ହେଲେ ଗୋଟେ ଖାଇବ, ପିଇବ, ଶୋଇବ। ଜାଣନ୍ତୁ, ବହୁତ ରାତି ହେଲାଣି, ଆମର କାମ ଏପର୍ଯ୍ୟନ୍ତ ସରିନି, ଖାଇବା ଏବେ ସରିବ। ଖାଇଲା ପରେ ଆହୁରି ମସ୍ତ ଲେଟ୍ ହବ।
ଡଲରର ଖାଇବା ହେଇଗଲାଣି।
ଡଲର ଖାଇକିରି
ଡଲର ଆଜି ଡଲର ଟିକେ ଦେଖେଇଦେଲୁ। ଡଲର ବାହାରେ ବାଣ ଫୁଟୁଛି, ସେଥିପାଇଁ ଡଲର ଟୋଟାଲି ଯାଉନି ଆଜି ବାହାରକୁ। ଡଲର, इधर आओ, इधर आओ, इधर आओ, इधर आओ, आओ आओ।
ବାଣ ମାନେ ତାକୁ ପ୍ରବଳ ଭୟ, ମାଡ଼ ମାନେ ପ୍ରବଳ ଭୟ। ଗୋଟେ ଖାଲି ଛାଞ୍ଚୁଣି ଧରିବ, ନଚେତ ଗୋଟେ ଛୋଟ ଗୋଟେ ଛାଟିକା ଧର, ନହେଲେ ପିତି ବାତିଆ ବେଲା ଯୋଉଟା ଧରି ଦଉଛ ଧରିଦିଅ।
ଛାଟିକା। ଯଦି ସେ କିଛି ଭୁଲ କରିଥିବ।
ସେ କିଛି ଭୁଲ ଯଦି କରିଥିବ, ସେଇଟା ଯଦି ଧରିବ, ସେ ଖାଲି ମାନେ ଧରା ଛୁଆଁ ଦବନି, ସେ ଯାଇ ଖଟ ତଳେ ଏକା ଲୁଚିବ, ଖଟ ସାଇଡରେ ଯାଇକି। ଏତେ ଭୟ ମାଡ଼କୁ।
ଆଉ ବହୁତ ବୁଦ୍ଧି ତାର।
ଟିକେ ଆୱାଜ ହେଲେ ବି ଭାରି ଭୟ। ଆଉ ବୁଦ୍ଧି ମାନେ ପୁରା ସାଂଘାତିକ ବୁଦ୍ଧି, ବୁଦ୍ଧି ବହୁତ ବଢିଆ ବୁଦ୍ଧି।
ମାନେ ଗୋଟେ କୌଣସି ଜିନିଷ, ଖାଇବା ଜିନିଷ ଆମେ ଯଦି ଖାଇବା ନେଇ ଆସିଥିବୁ, ତା ପାଇଁ ଯଦି ଖାଇବା ବାହାର କରାହେଇନି, ଯୋଉ ପର୍ଯ୍ୟନ୍ତ ତାକୁ ଆମେ ତା ପ୍ଲେଟରେ ବାହାର କରି ଦେଇନୁ, ଆମ ଖାଇବା ପାଖରେ ଆସି ସେ ବସିବ।
ତାକୁ ଯଦି ମୁହଁ ନଚେତ ତମେ ହାତରେ ଏମିତି ଦବ ତ ସେ ଖାଇବ, ମାନେ ସେ ଆସି ମୁହଁ ଟୋଟାଲି ମାରିବନି ତାର, ସେଇଟା ଗୋଟେ
ହଁ, ଡଲର, ଡଲର, ଗୁଡ ବୟ।
ଆଉ ସବୁ ସେ ବୁଝୁଛି, ଯାହା କହିବ ସବୁ ବୁଝିବ। ଓଡ଼ିଆ ବୁଝୁନି, କିନ୍ତୁ ହିନ୍ଦୀ ସବୁ ବୁଝି ଦଉଛି ଡଲର। ଆଉ ତାକୁ ଯଦି ଆଉଁସୁଥିବ, ଇଏ କରୁଥିବ, ତାକୁ ବନ୍ଦ କରିଦବ ବୋଲି ସେ ପୁଣି ତମ ହାତକୁ ଆସି ଟାଣିବ, ପୁଣି ମତେ ଆଉଁସ।
ଦେଖେଇଲୁ ଏପଟେ। ଏପଟେ।
ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, କାମ ସାରିବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ।
ଏଇଠି ଏଣ୍ଡ କରୁଛୁ।
Okay, bye bye, good night all of you.
Bye bye, good night again, happy Dussehra.
ଆସନ୍ତୁ ଆସନ୍ତୁ, ଯେଉଁମାନେ ଇଡଲି ଖାଇବା ପାଇଁ ଆସିବେ, ଯେଉଁମାନଙ୍କର ଇଡଲି ଖାଇବା ପାଇଁ ଇଚ୍ଛା, କହିବେ ପୁଣି ଏକା ଏକା ଇଡଲି ଖାଇଦେଲେ ପୁଣି ମୋର ପେଟ କାଟିବ ଆଉଥରେ।
ଓଡ଼ିଶାରେ ସମସ୍ତେ ଇଡଲି ଖାଉଛନ୍ତି, ଥୋଡ଼ି ନା ଇଡଲି ନ ଖାଉଛନ୍ତି, ପ୍ରତ୍ୟେକ ଘରେ ତ ଇଡଲି ହଉଛି। ଆମର କିନ୍ତୁ ଦେଢ଼ ମାସ ହେଲା ହେଇନଥିଲା, ଦେହ ଖରାପ ହେଲାଠୁ।
ମୋର ଜୋରରେ ପେଟ କାଟିଲା।
କ'ଣ ଏମିତି ହଉଛି ଯେ?
କ'ଣ ହେଇଛି ନା, ଆଉ ଖାଇବିନି ବି। ରଖ ରଖ, ଭିଡ଼ିଓ ରଖିଦେ।